ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ବୃକ୍ଷଲତା ହିଁ ଆମର ଜୀବନ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ସେଇ ବୃକ୍ଷଲତା। 56 କୋଟି ଜୀବଜନ୍ତୁ ବଞ୍ଚିବା ପାଇଁ ବୃକ୍ଷର ଆହାର ଦରକାର, ଆବଶ୍ୟକ ଦରକାର। ସେଥିପାଇଁ ବୃକ୍ଷଲତା ସମସ୍ତଙ୍କର ମଙ୍ଗଳ କାମନାରେ ଲାଗିଥାନ୍ତି। ସେଇ ବୃକ୍ଷଲତାକୁ ନେଇ ଆମେ ଆଜି ଗର୍ବିତ, ଗୌରବର କଥା। ସାରା ଭାରତ, ସାରା ସୃଷ୍ଟିରେ ବୃକ୍ଷଲତା ହିଁ ଜୀବନ ବଞ୍ଚାଇ ଦେଇପାରେ। ଆପଣ ଯାହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି, ଅନ୍ଧବିଶ୍ୱାସ ନୁହେଁ, ଆମେ ସମସ୍ତେ ହେଉଛୁ ଅନ୍ଧବିଶ୍ୱାସର ସାଗର। ଏଇ ମାନବ ମାନିବା ପାଇଁ ଏଇ ମାନବ ଅନ୍ଧବିଶ୍ୱାସର ସୃଷ୍ଟି କରିଛି। ମାନବ ଯାହା କରେ ସବୁ ଅନ୍ଧବିଶ୍ୱାସର ସୃଷ୍ଟି କଲେ। ପରମେଶ୍ୱର ଯାହା କରନ୍ତି ସତ୍ୟ, ଧର୍ମ, ନ୍ୟାୟ ପାଇଁ କରନ୍ତି। ସେଥିପାଇଁ ଆମେ ଆଗକୁ ଚାଲନ୍ତୁ ଦେଖିବା। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ବୃକ୍ଷ ଆଣିଛି, ଯେଉଁ ବୃକ୍ଷ କି ଆମର ଅନେକ ସମସ୍ୟା ଦୂର କରିବ। ସେଇ ବୃକ୍ଷକୁ ଚାଲନ୍ତୁ ଦେଖିବା। ଆଜି ଚାଲନ୍ତୁ ଦେଖିବା ସେଇ ଅରଖ ବୃକ୍ଷର ମାହାତ୍ମ୍ୟ କ'ଣ ଅଛି, ସେଇ ବୃକ୍ଷ ଆମକୁ କ'ଣ ସାହାଯ୍ୟ କରିଛି, ତାହା ଆମେ ସମସ୍ତେ ଦେଖିପାରିବା। ଏଇଟା ଦେଖନ୍ତୁ, ଗୋଟିଏ ଅରଖ ଗଛ। ଏଇ ଅରଖ ଗଛ ଆମର ଜୀବନର ବହୁତ ମୂଲ୍ୟବାନ ବୋଲି ଭାବି ନେବା କଥା। କାହିଁକି ନା ଆପଣ ଯେତେବେଳେ କ୍ଷେତ ଖୋଲା, ଜମି ବାଡ଼ି, କୌଣସି କିଆରିକୁ ଯାଇଥିବେ, ଯଦି ଆପଣଙ୍କୁ କୌଣସି ବିଷାକ୍ତ ସର୍ପ ହେଉ କିମ୍ବା ବିଛୁଆତି ହେଉ ଯଦି ଆପଣଙ୍କୁ ଦଂଶନ କରୁଛି, ସେହି ସମୟରେ ଆପଣ ସାଙ୍ଗେ ସାଙ୍ଗେ ଏଇ ଗଛର ପତ୍ରକୁ ଛିଣ୍ଡେଇ ସେଇ ପତ୍ରରୁ ଯେଉଁ କ୍ଷୀର ବାହାରିବ ସେଇ ସ୍ଥାନରେ ଲଗେଇଦେବେ। ଆପଣ ଘରକୁ ପହଞ୍ଚି ପାରିଲା ପରେ ଆପଣ ସେଇ ଗଛର ମୂଳର ଏଇ ମୂଳ ପାଖରୁ ଚେର ନେଇକି, ଖଣ୍ଡିଏ ଛାଲି ନେଇକି ଗୋଟମରିଚ ସହିତ ଆପଣ ଯଦି ସେବନ କରିବେ, କିଛି ସମୟ ପରେ ବାନ୍ତି ହେଇଯିବ, ସବୁ ବିଷାକ୍ତ କଟିଯିବ। ସର୍ପ ହେଉ କି ବିଛୁଆତି ହେଉ, ଯଦି ଆପଣଙ୍କର ଯେଉଁ ସ୍ଥାନରେ ଦଂଶନ କରିଥିବ, ସେ ସ୍ଥାନରେ ଏଇ କ୍ଷୀରରେ ଭେଦେଇକି କପଡ଼ା ଆପଣ ସାଙ୍ଗେ ସାଙ୍ଗେ ଯଦି ଗୁଡ଼େଇ ଦେବେ, ତ ଆପଣଙ୍କର ବିଷ କିଛି କରିପାରିବ ନାହିଁ। ସେ ସର୍ପ ଦଂଶନ ହେଉ ବା ଯେକୌଣସି ବିଷାକ୍ତ ପୋକ କୀଟ ଯାହା ବି ହେଇଥାଉ, କିଛି ନାହିଁ, ସମସ୍ତଙ୍କର ଭଲ ହେଇଯିବ। ଏଇ ଅରଖ ବୃକ୍ଷ ବିଷ କାଟିବାରେ ପ୍ରଥମ। ଆଉ ଏ ଗଛର ମହତ୍ତ୍ୱପୂର୍ଣ୍ଣ ହେଉଛି ଶିବଙ୍କର ପ୍ରିୟ ଫୁଲ ଦେଖୁଥିବେ, ସେଇ ଶଙ୍କର ବାବାଙ୍କର ସେଇ ସର୍ପ ଯଦି ଦଂଶନ କରିଥାଏ, ଶଙ୍କର ବାବା ଏଇ ଅରଖ ଗଛକୁ ସୃଷ୍ଟିକୁ ଆଣିଛନ୍ତି, ଯାହାକି ଆମର ଜୀବନ ରକ୍ଷା କରିବା ପାଇଁ। କିନ୍ତୁ ଆମେ ତାକୁ ଭାବୁ ଅନ୍ଧବିଶ୍ୱାସ। କିନ୍ତୁ ଆଉ ଗୋଟିଏ କଥା, ଏଇ ଅରଖ ବୃକ୍ଷ ଆମର ଅନେକ ସାହାଯ୍ୟ କରିଥାଏ। ଆପଣଙ୍କର ଯେକୌଣସି ସମସ୍ୟା ହେଉ କି ଯେକୌଣସି ନକାରାତ୍ମକ ଶକ୍ତି ହେଉ, ଯାହା କିଛି ହେଉ ବି, ଆପଣ ଯଦି ଆପଣଙ୍କର ଗୃହରେ ନେଇକରି ୟାର ଚେରକୁ ନିମନ୍ତ୍ରଣ କରି ଫୁଲ, ଦୁବ, ନୈବେଦ୍ୟ ଦେଇକି ଆପଣ ଯଦି ଶନିବାର କିମ୍ବା ରବିବାର କିମ୍ବା ମଙ୍ଗଳବାର ଦିନ ଯଦି ନେଇକରି ରଖିବେ, ଆପଣଙ୍କର ଘରେ ମଙ୍ଗଳ ହେବ। ଆଉ ଗୋଟିଏ କଥା ଯେ ଆପଣଙ୍କର ପିଲା ଛୁଆମାନେ ଯଦି କୌଣସି ଯଦି ଚିଡ଼ି ଚିଡ଼ି ହେଉଛନ୍ତି କିମ୍ବା ଯାହାକୁ ନା ତାହାକୁ ଦେଖିକି ରାଗିକରି ଖାଲି କାନ୍ଦିବାରେ ରହୁଛନ୍ତି, ସେ ପିଲାମାନଙ୍କ ପାଇଁ ବହୁତ ଉପକାରରେ ଲାଗିପାରେ ୟାର ଚେର। ମାନସିକ ରୋଗୀ ପାଇଁ ୟାର ଚେର ବହୁତ ଉପକାର। ଏବେ ତ ହସ୍ପିଟାଲକୁ ଗଲେ ବେଡ଼୍ ବି ମିଳୁନାହିଁ, ଆଉ ଯଦି ବି ବେଡ଼୍ ମିଳୁଛି ତ ବହୁତ କଷ୍ଟରେ। ସେଥିପାଇଁ ରୋଗୀ ମରିଯାଉ ବି ହଜାର ହଜାର ରୋଗୀ, କାହାର କିଛି ଯିବ ନାହିଁ। କିନ୍ତୁ ଏ ବୃକ୍ଷଲତାକୁ ନିନ୍ଦା କରି ଆପଣ କିଛି ଯଶ ପାଇବେ ନାହିଁ। ନମସ୍କାର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ସେଇ ଶ୍ରୀରାମଙ୍କର ଆଶୀର୍ବାଦ ନିଅନ୍ତୁ। ସମସ୍ତେ ଖୁସିରେ ଜୀବନଯାପନ କରିବେ, କୌଣସି ରୋଗ ଶୋକ ବ୍ୟାଧି ଛୁଇଁ ପାରିବ ନାହିଁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ସେଇ ପରମେଶ୍ୱର, ସେଇ ଧନୁର୍ଧାରୀ।